ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରୁ ହଟିଲା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପୋଷ୍ଟର। ଏବେ ସେହି ସ୍ଥାନରେ ଲାଗିଲା ସୋନିଆ ଗାନ୍ଧୀଙ୍କ ପୋଷ୍ଟର। 2019 ନିର୍ବାଚନ ଫଳାଫଳ ଆସିବା ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ବରିଷ୍ଠ କଂଗ୍ରେସ ନେତା ତାଙ୍କୁ ମନାଇବାକୁ ପ୍ରୟାସ କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଥିଲେ ରାହୁଲ। ଗତ ଶନିବାର ଦିନ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ସୋନିଆ ଗାନ୍ଧୀଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଥିଲା। ସୋନିଆ ଗାନ୍ଧୀ ଅନ୍ତରୀଣ ଅଧ୍ୟକ୍ଷ ବଛାଯିବା ପରେ ଏବେ କଂଗ୍ରେସ ମୁଖ୍ୟାଳୟରେ ରାହୁଲ ଗାନ୍ଧୀଙ୍କ ବଦଳରେ ସୋନିଆ ଗାନ୍ଧୀଙ୍କ ପୋଷ୍ଟର ଲଗାଯାଉଛି। ସେହିପରି କଂଗ୍ରେସ ମୁଖ୍ୟାଳୟରେ ବି ଥିବା କୋଠାରୁ ରାହୁଲଙ୍କ ବଦଳରେ ସୋନିଆ ଗାନ୍ଧୀଙ୍କର ନେମ୍ ପ୍ଲେଟ୍ ଲଗାଇ ଦିଆଯାଇଛି। ଗତ ଶନିବାର ଦିନ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଦୁଇଥର ବସିଥିଲା। ପ୍ରଥମେ ସକାଳେ ବସିଥିବା ବୈଠକରେ କଂଗ୍ରେସ ଅଧ୍ୟକ୍ଷଙ୍କ ନାଁକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଫଳରେ କଂଗ୍ରେସ ନେତା ପୁଣି ଥରେ ବୈଠକ ପରେ ବୈଠକ କରିଥିଲେ। ତେବେ ଗାନ୍ଧୀ ପରିବାର ବାହାରେ କୌଣସି ନାଁରେ ସହମତି ହୋଇପାରିନଥିଲା। ଏହାପରେ ଅନ୍ତରୀଣ ଅଧ୍ୟକ୍ଷ ପାଇଁ ସୋନିଆ ଗାନ୍ଧୀଙ୍କ ନାଁରେ ମୋହର ମରାଯାଇଥିଲା। ଏହା ପୂର୍ବରୁ ସୋନିଆ ଗାନ୍ଧୀ 1998ରୁ 2007 ପର୍ଯ୍ୟନ୍ତ କଂଗ୍ରେସର ମୁଖିଆ ରହିଥିଲେ। ଏହାପରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ଅଧ୍ୟକ୍ଷ ବନାଯାଇଥିଲା। ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଲୋକସଭା ନିର୍ବାଚନ ଲଢ଼ିଥିଲା, କିନ୍ତୁ ଦଳ ଭଲ ପ୍ରଦର୍ଶନ କରିପାରିନଥିଲା। ଏହାପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ।